ସରକାରଙ୍କ ବଡ଼ ଘୋଷଣା, ଲକଡାଉନ ସମାପ୍ତ ହେବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନେଇପାରନ୍ତି ଏହିସବୁ ବଡ଼ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଲକଡାଉନ ହେଉଛି ଏକ ଜରୁରୀକାଳୀନ ପ୍ରୋଟୋକଲ। ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ଗତିବିଧି ରୋକିବା ପାଇଁ ସରକାର ଏହି ପ୍ରତିବନ୍ଧକ ଲଗାଇଛନ୍ତି। ଯେଉଁ ସହରରେ ତାଲା ପଡ଼ିଛି, ସେହି ଘର ଭିତରୁ କୌଣସି ବ୍ୟକ୍ତି ବାହାରକୁ ଯାଇପାରିବେ ନାହିଁ। ସେ ନିଜ ଘରେ ବନ୍ଦୀ ହୋଇ ରହିବେ। ଲୋକମାନେ କେବଳ ଜରୁରୀ କାର୍ଯ୍ୟ ପାଇଁ ଘରୁ ବାହାରି ପାରିବେ। 2020ରେ ମହାମାରୀରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଭାରତ ସରକାର 25 ମାର୍ଚ୍ଚରୁ 14 ଏପ୍ରିଲ ମଧ୍ୟରେ ସମଗ୍ର ଦେଶରେ ଏକ ତାଲା ବନ୍ଦ ଘୋଷଣା କରିଦେଇଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଲଗାଯାଇଥିବା 21 ଦିନିଆ ତାଲା ବନ୍ଦ ହେବା ପରେ ସରକାର ରିଲିଫ ପାଇଁ କେଉଁ ନିଷ୍ପତ୍ତି ନେଇପାରିବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବା ଜୋରଦାର ପ୍ରଦର୍ଶନ କରୁଥିବା ବେଳେ ମୋଦି ସରକାର ଲୋକଙ୍କୁ ରିଲିଫ ପାଇଁ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ଯାହା ଦେଶରେ ଆଇନଗତ ଭାବରେ ପ୍ରଯୁଜ୍ୟ ଏବଂ ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଲକଡାଉନ ଅବଧି ଶେଷ ହେବାକୁ ଯାଉଛି। ଏଥିସହିତ ଅନେକ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଏହାପରେ ସରକାର କେଉଁ ନିଷ୍ପତ୍ତି ନେଇପାରିବେ। ତେବେ ଆସନ୍ତୁ ଜାଣିବା, ତାଲା ବନ୍ଦର ଅବଧି ଶେଷ ହେବା ପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ। ନମ୍ବର 1, ସାରା ଦେଶରେ ସରକାରଙ୍କ ଦ୍ୱାରା ଲକଡାଉନ ଲାଗୁ ହେବା ପରେ ମଧ୍ୟ ଏହି ଭୂତାଣୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହୋଇନାହିଁ। ଏଭଳି ସ୍ଥିତିରେ ସରକାର ଲକଡାଉନ ଅବଧି ବୃଦ୍ଧି କରିବାକୁ ଚିନ୍ତା କରିପାରନ୍ତି, ଯାହାଦ୍ୱାରା ଏହି ଜୀବାଣୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇପାରେ। ନମ୍ବର 2, ସରକାର ଅଭାବୀ ଜିନିଷକୁ ମାଗଣା ଯୋଗାଣ ସହିତ ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ସାଧାରଣ ଜନତାଙ୍କୁ ଅନୁଦାନ ଭାବରେ ଏକ ଯୁକ୍ତିଯୁକ୍ତ ଅର୍ଥ ବଣ୍ଟନ କରିପାରିବେ। ନମ୍ବର 3, ମହାମାରୀରେ ସଂକ୍ରମିତ ବ୍ୟକ୍ତିଙ୍କୁ ଯାଞ୍ଚ କରିବାର କାର୍ଯ୍ୟ ନିୟମିତ ଭାବରେ ଜାରି ରହିବ, ଯାହାଦ୍ୱାରା କୌଣସି ବ୍ୟକ୍ତି ସନ୍ଦେହରେ ରହିବେ ନାହିଁ ଏବଂ ଜୀବାଣୁ ବିସ୍ତାରରୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ନାହିଁ। ନମ୍ବର 4, 21 ଦିନ ଲକଡାଉନ ଶେଷ ହେବା ପରେ ମହାମାରୀ ପାଇଁ ସରକାର ମାଗଣାରେ ପରୀକ୍ଷା କରିପାରିବେ, ଯାହାଦ୍ୱାରା ଏହି ଜୀବାଣୁ ସଂକ୍ରମିତ ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କ ନିକଟରେ ବିସ୍ତାର କରିପାରିବେ ନାହିଁ। ତେବେ ଏହି ଚାରୋଟି ରହିଛି ମୁଖ୍ୟ କାରଣ। ଏବଂ ଲକଡାଉନ ଯେତେବେଳେ ଶେଷ ହୋଇଯିବ 14 ଏପ୍ରିଲରେ, ତାପରେ କିଛି କିଛି କଲେଜ ଗୁଡ଼ିକ ଖୋଲାଯିବ ଏବଂ ବାକି ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ ଏବଂ ଜରୁରୀକାଳୀନ ଜିନିଷ ଯେମିତିକି ପରିବା ହେଉ, ମେଡ଼ିସିନ ହେଉ, ଏସବୁ ଜିନିଷ କିଛି କିଛି ଦୋକାନ ଖୋଲାଯିବ। ବାକି ସରକାରଙ୍କ ଦ୍ୱାରା ଯେଉଁଟା ଅନୁମାନ କରାଯାଉଛି ଯେ ଯେଉଁ ରାଜ୍ୟରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବିଲକୁଲ ବି ନାହିଁ ବା କମ୍ ଅଛି, ସେ ରାଜ୍ୟ ଖୋଲାଯିବ। କିନ୍ତୁ ଯେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ସେ ରାଜ୍ୟକୁ ହୁଏତ ଆଗାମୀ ଦିନରେ ପୁଣି ଲକଡାଉନ କରାଯାଇପାରେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.